ସବୁଦିନ ସକାଳେ ଏଠିକି ଆସେ ମନ୍ଦିରକୁ ପ୍ରତିଦିନ। ମୋର ଏଠି ଫୁଲ, ଦୀପ, ପୂଜା ସାମଗ୍ରୀ ଜିନିଷ ବିକେ ମୁଁ ଏଠି। ମୁଁ ସକାଳ 7ଟା ବେଳୁ ଆସିଲି। ଆସିଲା ବେଳକୁ ଝିପିଝିପି ବରଷା ହେଉଥିଲା। ତାପରେ ଗୋଟେ ମନ୍ଦିର ଭିତରେ ଗୋଟେ ଅଭିଷେକ ଚାଲିଲା, ପୂଜା, ରୁଦ୍ର ଅଭିଷେକ ପୂଜା ଚାଲିଲା। ଆଉ ସେଠି ଆମେ ବସିଥିଲୁ ସମସ୍ତେ, ବ୍ରାହ୍ମଣମାନେ ସମସ୍ତେ ପୂଜା ସାମଗ୍ରୀ ନେଇ ସ୍ଥାପନା କରି ପୂଜା ପାଠ ଆରମ୍ଭ କରିବା ସମୟରେ ଆମେ ହୁଳାହୁଳି ଶଙ୍ଖ ସବୁ ଦେଲା ସମୟରେ, ସେଇ ସମୟରେ ଜୋର ବର୍ଷା ଆସିଲା। ବର୍ଷା ଆସିଲା ପରେ ଗୋଟେ ବିଜୁଳି ମାରିଲା ଯେ ଏତେ ଜୋର ବିଜୁଳିଟି ମାରିଲା, ଆମେ ସେଠି ମାନେ ରହିପାରିଲୁନୁ। ପୁରା ସେ ତା ମନ୍ଦିର ଭିତରଟା ପୁରା ଆଲୋକିତ ହେଇଗଲା। ଆମ ଗୋଡ଼ ପାଖରୁ ମୁଣ୍ଡ ଯାକେ ଏକାଥରେ ଦେହ ମୁଣ୍ଡ ଥରି ଉଠିଲା, ଛାତି କ'ଣ ହେଇଗଲା। ତାପରେ କିଛି ସମୟ ପରେ ଆମେ କ'ଣ ହେଲା ବୋଲି ଭାବିକିରି ବାହାରକୁ ଆସିଲୁ। ଆସିଲା ପରେ ଦେଖିଲା ବେଳକୁ ଦଧିନଉତିଟି କେଉଁଠି କ'ଣ ହେଇଛି ବୋଲି ଭାବିକିରି ପଦାକୁ ଆସିଲା ବେଳକୁ ଦଧିନଉତିଟି ଗଳି ପଡ଼ିଛି, ସେ ଛିନ୍ନ ବିଚ୍ଛିନ୍ନ ହେଇକିରି ପଡ଼ିଛି। ଯେଉଁପରି ବିଜୁଳି ମାରିଥିଲା, ଏବେ ବି ଆମର ଗୋଡ଼ ହାତ ଆସିକି 3-4 ଘଣ୍ଟା ହେଲାଣି ବିଜୁଳି ମାରିବାର କି 5 ଘଣ୍ଟା ହେଲା, ହେଲେ ଆମର ଦେହ ମୁଣ୍ଡ ଏପର୍ଯ୍ୟନ୍ତ ବି ଥରୁଛି। ଆମେ ଯେଉଁ ଅନୁଭବ, ଯେମିତି ଆମକୁ ଉଠେଇକିରି ଛେଚି ଦେଲା କିଏ ଯେମିତି, ଆମକୁ ଏଇଭଳି ଲାଗିଲା। ଆମେ ବସିଥିଲୁ।
ବାବା ରାମେଶ୍ୱର।
ବାବା ରାମେଶ୍ୱରଙ୍କ ଯୋଗୁଁ ଆମେ ଭଲରେ ସୁରକ୍ଷିତରେ ଅଛୁ। ପ୍ରଭୁ ଆମର ଭାରି ଡାକିଲେ ଓ କରନ୍ତି ଆମକୁ, ଆମେ ଭାରି ବିଶ୍ୱାସ ତାଙ୍କ ଉପରେ, ସିଏ ଆମକୁ ରକ୍ଷା କରିଚିନି। ନା, କେବେ ଏଇଠି ମୁଁ ଏ ଜାଗାରେ ଆସି ରହିଲେଣି ଆସି ବହୁତ ବର୍ଷ ହେଲାଣି, ହେଲେ ମୁଁ ଏବେ ଆସିକିରି ଏଇ ଅଳ୍ପ ବର୍ଷ ହେଲା ମୁଁ ବସିଛି, ହେଲେ ମୁଁ କେବେ ଏ କଥା ଶୁଣିନଥିଲି କି କେବେ ଦେଖିନଥିଲି। ମୁଁ ଏଇଥରଟା ପ୍ରଥମ କରିକିରି ମନ୍ଦିରରେ ଦେଖିଲି ଏ ଦୁର୍ଘଟଣା ଘଟିଲା।
ଯେଉଁ ASI ଯେଉଁମାନେ ଯେଉଁ ତଦାରଖ କରୁଛନ୍ତି, ସେଇଟା ଗୋଟେ ବଜ୍ରାଘାତ ପାଇଁ ଗୋଟେ ସାମଗ୍ରୀ ଲାଗେ, ସେଇଟା ଲାଗିନି?
ନା, ଏଠି ଲାଗିନି।
ସେ ଲାଗିଥିଲେ ହୁଏତ ଏଭଳିଆ ହେଇନଥାନ୍ତା।
ନା, ଲାଗିଥିଲେ ଏଭଳି ହେଇନଥାନ୍ତା କି ବିପଦ ଘଟିନଥାନ୍ତା ଆଜି ମନ୍ଦିର ପ୍ରତି। ନିଶ୍ଚିନ୍ତ ଦୁର୍ଘଟଣା ଘଟିଥାନ୍ତା, ସେ ଲୋକ କେବେ ବଞ୍ଚି ପାରିନଥାନ୍ତା। କାହିଁକି ନା ଆମେ ଭିତରେ ଥାଇକିରି ବସିକିରି ଆମର ଯେତେବେଳେ ଗୋଡ଼ ହାତ ଦେହ ମୁଣ୍ଡ ଏମିତି ଥରି ଉଠିଲା, ବାହାରେ ଥିଲେ ସେ ନିଶ୍ଚିନ୍ତ ସେଇଠି ହିଁ ପ୍ରାଣ ହିଁ ଚାଲି ଯାଇଥାନ୍ତା। ସେ ଘଟଣାଟା ଯେମିତି ଏଇ ବିଜୁଳି ମାରିଲେ ଆମକୁ ଏମିତି ଉଠେଇ ଦେବ କି ଫୋପାଡ଼ି ଦେବ କି, ଏଇଗୁଡ଼ାକ ଆମର ମନଟା ଟାଣି ନେଉଛି।